ନମସ୍କାର, ଇଲେକ୍ସନ୍ 24କୁ ସ୍ୱାଗତ କରୁଛି ମୁଁ କମଳାକାନ୍ତ। ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି, ରାଜନୈତିକ ଅଙ୍କକଷା ବି ଜୋରଦାର ଚାଲିଛି। ଆଜି ଆମ ସହିତ ଅଛନ୍ତି ଚୌଦ୍ୱାର କଟକ ବିଜେପି ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି। ନୟନବାବୁ, ସ୍ୱାଗତ କରୁଛି। କଥା ହେଉଛି, ଆପଣ ରଣାଙ୍ଗନକୁ ଆଉ 2-3 ଦିନ ରହିଲା ବାକି ମତଦାନ ପ୍ରକ୍ରିୟାକୁ, ଏବେ କେମିତି କ'ଣ ପ୍ରଚାର ଚାଲିଛି?
ପ୍ରଚାର ବର୍ତ୍ତମାନ ଜୋରଦାର ଚାଲିଛି। ଆଉ ବିଶେଷ କରି ଏ ନିର୍ବାଚନଟା ଇସ୍ୟୁ ବେସ୍ ହେଉଛି। ଚୌଦ୍ୱାରର ଶିଳ୍ପାୟନ, ଚୌଦ୍ୱାରର ଯେଉଁ ବସ୍ତିର ଯେଉଁ ଥଇଥାନ ବ୍ୟବସ୍ଥା ତଥା ଚୌଦ୍ୱାରକୁ ଯେଉଁ ପ୍ରକାର ଲୋକଙ୍କର ଜୀବନ ମାନଦଣ୍ଡର ଯେଉଁ ପରିବର୍ତ୍ତନ ପାଇଁ ଏ ନିର୍ବାଚନ ହେଉଛି। ଆଉ ବିଶେଷ କରି ଚୌଦ୍ୱାର କଟକ ଏକ ଗୁରୁତ୍ୱପୂର୍ଣ୍ଣ କନଷ୍ଟିଚୁଏନ୍ସି। ଏଠି ରେଭେନ୍ସା ୟୁନିଭର୍ସିଟି ଅଛି, ଏଠି ଆପଣଙ୍କର ବୋସ୍ କ୍ୟାମ୍ପସ୍ ଅଛି, ଏଠି SCB campus ଅଛି, ଏଠି NRI ଅଛି, ଏଠି କଟକ ରେଲୱେ ଷ୍ଟେସନ୍ ଅଛି, ଏଠି ଆପଣଙ୍କ ବସଷ୍ଟାଣ୍ଡ ଅଛି। ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ପ୍ରତିଷ୍ଠାନ ଏଇ ନିର୍ବାଚନରେ ଅଛି ଥାଇକି, ଆଉ ବିଶେଷ କରି ଭାରତବର୍ଷର ଗୋଟେ ବଡ଼ ସାମରିକ ଅନୁଷ୍ଠାନ ବି ARC ଅଛି। ସବୁ ଥାଇକି ମଧ୍ୟ ଏ ଅଞ୍ଚଳ ଆଜି ଗୋଟେ ଦିଗହରା ହେଇଯାଇଛି। ଏ ଅଞ୍ଚଳର ଗୋଟେ କୌଣସି ଭିତ୍ତିଭୂମି ନଥିଲା ଭଳିଆ ଜଣାପଡ଼ୁଛି, ବାହାରୁ ଯେମିତି ଜରାଜୀର୍ଣ୍ଣ ଅବସ୍ଥାକୁ ପହଞ୍ଚିଯାଇଛି। କେବଳ ରାଜନୈତିକ ଇଚ୍ଛା ଶକ୍ତି ପାଇଁ ଏଇଟା ହେଇଛି। ଦିନ ଥିଲା ଏ ଚୌଦ୍ୱାରକୁ ଭାରତବର୍ଷରୁ କେତେ ସହରରୁ ମଧ୍ୟ ବ୍ୟବସାୟୀମାନେ ଛୁଟି ଆସୁଥିଲେ ଚୌଦ୍ୱାରକୁ। ଚୌଦ୍ୱାର ସେତେବେଳେ ମଧ୍ୟ ରାଜନୈତିକ ଅନୁଭବ କମ୍ ଥିବା କାରଣରୁ ନେତାମାନେ ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ, ମୁଁ ତ କାହାକୁ ଆକ୍ଷେପ କରିବା କହିବି ନାହିଁ, କିନ୍ତୁ ସରକାରଙ୍କର ମନୋବୃତ୍ତି ଠିକ୍ ନଥିଲା ଯୋଗୁଁ, ଯଦି ପ୍ରକୃତ ବ୍ୟବସାୟିକ ମନୋବୃତ୍ତି ସରକାର ଥାଆନ୍ତା ବା ସରକାରଙ୍କର ଦୂରଦୃଷ୍ଟି ଥାଆନ୍ତା, ଏଠି ହୋଟେଲ ଫୋଟେଲ ଖୋଲିକି ବହୁତ କଥା ସେଠି ହେଇପାରିଥାନ୍ତା। କାରଣ OTM ଗୋଟେ ଓଡ଼ିଶାର ମୁକୁଟ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କପଡ଼ା ବ୍ୟବସାୟରେ OTMର ଗୋଟେ କମ୍ପୋଜିଟ୍ କମ୍ପାନୀ ଥିଲା, ଯାହାକି ନିଜେ ସୂତା ତିଆରି କରୁଥିଲା, ନିଜେ ରଙ୍ଗ ତିଆରି କରୁଥିଲା, ସବୁ ପ୍ରକାର କପଡ଼ା ବି ବଢ଼ିଆ କରୁଥିଲା, ସାରା ଭାରତବର୍ଷ ତାର ମାର୍କେଟିଂ ଥିଲା। ତା ସହିତ ଟିଟାଗଡ଼ ପେପର ମିଲ୍ ବି ଥିଲା, ଯେଉଁ ପେପର ମିଲ୍କି ମଧ୍ୟ ବହୁତ ଲୋକ ଆସୁଥିଲେ ଏଠି ବ୍ୟବସାୟ କରିବା ପାଇଁ। ଏସବୁ ବଡ଼ ବଡ଼ ଅନୁଷ୍ଠାନ ବନ୍ଦ ହେଇଗଲା, ତା ଲିବ୍ରା କାର୍ପେଟ୍ ବି ବନ୍ଦ ହେଇଗଲା। ଏବଂ ଇଆଡ଼େ ଶ୍ରମିକ ଅଶାନ୍ତି, ସେପଟେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଏବଂ ରାଜନୀତିକ ବ୍ୟକ୍ତିମାନେ ବିଭିନ୍ନ ଆଳ ଦେଖେଇକି ସେଠି ଏ ଯେଉଁ ଶିଳ୍ପାନୁଷ୍ଠାନକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗୋଟେ କଥା ହେଉଛି, ଆପଣ କହିଲେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଚୌଦ୍ୱାର ଶିଳ୍ପାଞ୍ଚଳକୁ ଯଦି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥାନ୍ତା, ଶିଳ୍ପାଞ୍ଚଳ ହୁଏତ ଡେଭଲପ୍ କରିଥାନ୍ତା, ଆଜି ଯେଉଁଟା ଅବଗତିରେ ଯାଇଛି ତାର। କିନ୍ତୁ କଥା ହେଉଛି, ରାଜନୈତିକ ଶିଳ୍ପାଞ୍ଚଳ ପ୍ରତି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନା ବ୍ୟକ୍ତିକୈନ୍ଦ୍ରିକ ରାଜନୀତିରେ ଯେଉଁଟା ଫସିଯାଇଛି?
ନା, ଉଭୟ ପରିପୂରକ କଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟକ୍ତିକେନ୍ଦ୍ରିକ ଯେଉଁ ରାଜନୈତିକ ବ୍ୟକ୍ତି ନିର୍ବାଚିତ ହେଉଛନ୍ତି, ସେମାନେ ତ ବ୍ୟକ୍ତିକେନ୍ଦ୍ରିକ ହେଉଛନ୍ତି ବୋଲି ତା ଇଚ୍ଛା ଶକ୍ତି କମ୍ ହେଉଛି ସେଥିପାଇଁ। କିନ୍ତୁ ସେଥିରେ ଆଉ ଗୋଟିଏ ବି ବଡ଼ ସମସ୍ୟା ଅଛି, ସେ ମୂଲ୍ୟବାନ ଜମି ଚୌଦ୍ୱାର ଅଞ୍ଚଳରେ, ସେ ଜମିକି ବିଭିନ୍ନ ଶିଳ୍ପ ନାଁରେ ଲୋକେ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ବି ମଧ୍ୟ ଗୋଟେ ପକ୍ଷ ବି ହେଇପାରେ। କିନ୍ତୁ ଘଟଣା ହେଉଛି, ବ୍ୟବସ୍ଥା ପରିବର୍ତ୍ତନ ହେଲେ ସେ ଅଞ୍ଚଳର ଭବିଷ୍ୟତ ପରିବର୍ତ୍ତନ ହେବ ଏବଂ ରାଜନୈତିକ ଇଚ୍ଛା ଶକ୍ତି ଥିବା ବ୍ୟକ୍ତିମାନେ ଯଦି କ୍ଷମତାକୁ ଆସିବେ, ନିଶ୍ଚିତ ଭାବରେ ସେଠି ଉନ୍ନତି ହେବ। ସେଠି ଯେମିତି କହନ୍ତି ନା, ଫର୍ଟାଇଲ୍ ଲ୍ୟାଣ୍ଡ ଅଛି, ଆପଣ କ'ଣ ଚାଷ କରିପାରିବେ ଆପଣଙ୍କ ଉପରେ ନିର୍ଭର କରେ। ସେମିତି ଚୌଦ୍ୱାରରେ ଶିଳ୍ପ ପାଇଁ ଅନୁକୂଳ ବାତାବରଣ ଅଛି, ପାଣି ଅଛି, ସ୍କିଲ୍ କାର୍ଯ୍ୟକର୍ତ୍ତା ବି ସେଠି ଅଛନ୍ତି। ଚାହିଁଲେ ବି ମାନେ ଯେଉଁ ଲୋକମାନେ ରହୁଛନ୍ତି, ବସବାସ କରୁଛନ୍ତି, ତାଙ୍କର ଗୋଟେ ଶିଳ୍ପ ଉପରେ ତାଙ୍କର ଗୋଟେ ରୁଚି ଅଛି। ତାଙ୍କୁ ଫେର ଟ୍ରେନିଂ ଦେଲେ, ଫେର ଇଏ କଲେ, ସେମାନେ ବିଭିନ୍ନ ଶିଳ୍ପ ଲାଗିଯାଇପାରିବେ।
ଅସୁବିଧାଟା କେଉଁଠି ରହୁଛି? ବର୍ତ୍ତମାନ ବିଜେଡ଼ି ଶାସନରେ ଆସି 25 ବର୍ଷ ହେଇଗଲା ଯେ ବର୍ତ୍ତମାନ ଶିଳ୍ପାଞ୍ଚଳ ଯାହା ଚାଲିଥିଲା ବର୍ତ୍ତମାନ ତା ରୁଗ୍ଣ ଅବସ୍ଥା ଚାଲିଛି, ସମ୍ପୂର୍ଣ୍ଣ ବନ୍ଦ ଅବସ୍ଥାରେ। ଆଉ କିଛି ଶିଳ୍ପ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଇଚ୍ଛାଶକ୍ତିର କେଉଁଠି ଅଭାବ ରହୁଛି ଯେ ଡେଭଲପ୍ କରିପାରୁନି ଚୌଦ୍ୱାର?
ବିଜେଡ଼ି ଦଳ ମୁଖ୍ୟତଃ ରାଜନୈତିକ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସେ ଶିଳ୍ପ ଗୋଟେ ଆୟୁଧ କରିଛି। ଆପଣ ସେ ପୋସ୍କୋ କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ଷ୍ଟିଲ୍ ଫ୍ୟାକ୍ଟ୍ରି କୁହନ୍ତୁ, ବା ଆପଣଙ୍କର ପାରାଦ୍ୱୀପରେ ମନେକର ଯେମିତି ଯାଇଛନ୍ତି ଶିଳ୍ପ କରିବା ପାଇଁ ବହୁତ ଅନ୍ୟାନ୍ୟ ଫ୍ୟାକ୍ଟ୍ରି କୁହନ୍ତୁ, ସେ ସଦାବେଳେ ଏମ୍ଓ ଉପରେ ବିଶ୍ୱାସ କରେ। ଏମ୍ଓ ଗୋଟେ କରିବ ଏବଂ କିଛି ନିର୍ବାଚନୀ ପାଣ୍ଠି ଯୋଗାଡ଼ କରିବ ବିଜେଡ଼ି, ଯାହାଦ୍ୱାରା କି ସେଇଟାକୁ ବିନିଯୋଗ କରିବ ନିର୍ବାଚନ ଏବଂ ନିର୍ବାଚନ ଜିତିକି ଫେର ଆଉ 5 ବର୍ଷ ଶାସନ କରିବ। ଇଏ ହେଉଛି ତାଙ୍କର ଗୋଟେ ପଲିସି, ମାନେ ଚିରାଚରିତ ପନ୍ଥା।
କିନ୍ତୁ ବର୍ତ୍ତମାନ ଲୋକ ଚୌଦ୍ୱାର ଟିକେ ସତର୍କ ହେଲେଣି। ଚୌଦ୍ୱାର ଲୋକ ଟିକେ ମାନେ ଆଗ ଭଳି ନାହାନ୍ତି, ସେମାନେ ପଚାରୁଛନ୍ତି, କନସିୟସ୍ ହେଲେଣି ଯେ କାହିଁକି ଆମର ଏମ୍ୟୁ ସାଇନ୍ ହେଲା, ଯେ ୱେଲସ୍ପନ୍ କମ୍ପାନୀ ହେଲା, ତାପରେ ଲୋକଙ୍କ ବିତର୍କ ବି ହେଲା କି ହେବ କି ନାହିଁ, ଏ କଥା ମଧ୍ୟ ଲୋକ ପଚାରିଲେ, ଯେଉଁଟା ଆଗେ ପଚାରୁନଥିଲେ।
କନସିୟସ୍ ହେଲେଣି।
ଏସବୁ କଥାକୁ ନେଇକି ବର୍ତ୍ତମାନ ସରକାର ଖସିବା ବଡ଼ କଷ୍ଟ। ତେଣୁକରି ଏଠୁ ସରକାର ଯିବ ଏବଂ ଏଠୁ ଯେଉଁ ସରକାର ପ୍ରତିନିଧିତ୍ୱ କରୁଛନ୍ତି ଯେଉଁ ବାବୁମାନେ, ସେମାନେ ବି ଯିବେ। ତାର କାରଣ କେତେଦିନ ମିଛ କହିବେ ଲୋକଙ୍କୁ? ଆଉ ଚୌଦ୍ୱାର ଲୋକ ସରଳ କିନ୍ତୁ ନିରୀହ ନୁହନ୍ତି।
ଆଜ୍ଞା।
ତାଙ୍କ ଅଧିକାରକୁ ସେମାନେ ନେଇଯାଇପାରିବେ ଏବଂ ସେ ଅଧିକାରକୁ ନେବା ପାଇଁ ବିଜେପି ତାର ଆୟୁଧ ହେବ, ବିଜେପି ତାର ମୁଖ୍ୟ ସାମ୍ନାକୁ ଆସିବ। ସେଥିପାଇଁ ଚୌଦ୍ୱାରରେ ବ୍ୟବସ୍ଥା ପରିବର୍ତ୍ତନ ହେବ।
କଥା ହେଉଛି ବ୍ୟବସ୍ଥା ଭିତରେ ଚୌଦ୍ୱାର କଟକ ବିଧାୟକ ବର୍ତ୍ତମାନ ଯିଏ ଥିଲେ ସୌଭିକ ବିଶ୍ୱାଳ, ତାଙ୍କ ବାପା ମଧ୍ୟ ବିଗତ ଦିନରେ ବିଧାୟକ ଥିଲେ। କଥା ହେଉଛି ଏଇ ଯେଉଁ ନିର୍ବାଚନୀ ପ୍ରକ୍ରିୟା ଭିତରେ ଏମାନଙ୍କର କୌଣସି କ'ଣ ଆଗ୍ରହ ନାହିଁ ଚୌଦ୍ୱାରକୁ ଡେଭଲପ୍ କରିବା ପାଇଁ, ଶିଳ୍ପାଞ୍ଚଳକୁ, ନା ସେଠି ଆଉ କେଉଁଠି ଦୁର୍ବଳ ରହିଯାଉଛି?
ବାପ କେତେ ଥର ବିଧାୟକ ହେଇଛନ୍ତି ଚୌଦ୍ୱାର କଟକରେ, ପୁଅ ଥରେ ହେଇଛନ୍ତି। ଯଦି ତାଙ୍କ ଇଚ୍ଛା ଶକ୍ତି ଥାଆନ୍ତା ତାହେଲେ ଶିଳ୍ପ କରିବାକୁ କିଏ ମନା କରିଥାନ୍ତା ତାଙ୍କୁ? ବାପ ପୁଅଙ୍କ ରାଜନୀତି ଆଉ ହେବନି, ଏଇଠି ସମାପ୍ତ। ତାର କାରଣ ଲୋକେ ବୁଝିଲେଣି ଯେ ବାପ ପୁଅ ନଗଲେ ଏଠି ଶିଳ୍ପ ହେଇପାରିବନି। କାରଣ ଏ ବାପ ପୁଅ ମାନେ ଏ ସରକାର ଠାରୁ ଆହୁରି ଠକ। ଯଦି ଥାଆନ୍ତା ଇଚ୍ଛା ଶକ୍ତି, ଟିକିଏ ବି ଇଚ୍ଛା ଶକ୍ତି ଥାଆନ୍ତା, ଏ ତ କେଉଁଠି ନା କେଉଁଠି ଆମେ ବିଧାନସଭା ପ୍ରଶ୍ନ ପଚାରିଦେଲୁ, ପ୍ରଶ୍ନ ପଚାରିଲେ କ'ଣ ହେବ? ତ ଚାକିରି ମଧ୍ୟ ପ୍ରଶ୍ନ ପଚାରିଦେଲୁ, ତାପରେ ତା ଫଲୋଅପ୍ଟା କ'ଣ? ଫଲୋଅପ୍ଟା କ'ଣ? ଆମର କାମ ଦେଖନ୍ତୁ, ଆମେ ସରପଞ୍ଚଟିଏ ହେଇନୁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧରିକି ଆମେ ଶିଖରପୁରଟା ଅଣ୍ଡରପାସ୍ କରିପାରିଲୁ ତ?
ଆଜ୍ଞା।
ଆଙ୍କ ରାଜ୍ୟ ସରକାର ଅଛି, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଅଛି, 25 ବର୍ଷ ଶାସନ ଅଛି, ଏମାନେ ଚାହିଁଲେ ବହୁତ କଥା ଚୌଦ୍ୱାର କରିପାରିଥାନ୍ତେ, କାହିଁ କଲେନି? କିଏ ମନା କରିଥାନ୍ତା? ଚୌଦ୍ୱାରଟା ସାମାନ୍ୟତମ ବସ୍ ଷ୍ଟାଣ୍ଡ ନାହିଁ।
ଆଜ୍ଞା।
ଗୋଟେ ଲୋକ ଛିଡ଼ା ହେଇକି ଖରା ବର୍ଷାରେ ବସ୍କୁ ଅପେକ୍ଷା କରେ, ସେ ଜାଗା ବି ତା ପାଖରେ ନାହିଁ। ଗୋଟେ ସୁଲଭ ଶୌଚାଳୟ ବ୍ୟବସ୍ଥା କରିବ ଗୋଟେ ବସ୍ ମାନେ ଛକ ବଜାରରେ, ସେ ବ୍ୟବସ୍ଥା ନାହିଁ। ଚୌଦ୍ୱାର ହେଇଛି କ'ଣଟା ମୁଁ ପଚାରୁଛି। ଆପଣ ସେ ବାବୁଙ୍କୁ ବାପ ପୁଅଙ୍କୁ ପଚାରୁନାହାନ୍ତି ଚୌଦ୍ୱାର କରିଛ କ'ଣ 25 ବର୍ଷରେ?
ବର୍ତ୍ତମାନ
ଗୋଟେ ଗରିବ ଲୋକଙ୍କୁ ଆୟୁଧ କରିକି ଚିଟ୍ ଫଣ୍ଡର ପଇସା ଖାଇছে।
ତ ବାରମ୍ବାର ଜିତିବାର କ'ଣ କୌଶଳ ଅଛି ତାଙ୍କ ପାଖରେ?
କିଛି କୌଶଳ ନାହିଁ। କୌଶଳ ହେଉଛନ୍ତି ନିରୀହ, ଆମ ଲୋକ ନିରୀହ, ପଇସା ଦେଉଛନ୍ତି, ବିରିୟାନୀ ଦେଉଛନ୍ତି, ମୋ ଭାଇ ବନ୍ଧୁ କୁଟୁମ୍ବ କେହି କାନ୍ଦୁଛନ୍ତି। କିଛି କୌଣସି ରାଜନୈତିକ ଦୃଷ୍ଟିକୋଣରୁ ସେ ଜିତୁନାହାନ୍ତି, ସେ ମ୍ୟାନେଜମେଣ୍ଟ କରି ଜିତୁଛନ୍ତି।
ଆପଣ କ'ଣ ଭାବୁଛନ୍ତି ପଇସା ଦେଇଦେଲେ ଭୋଟରେ ଜିତିଯିବେ? ଏବଂ
ସେମାନେ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁ ମ୍ୟାନେଜମେଣ୍ଟରେ ଆମର କମି ଥିଲା, କିନ୍ତୁ ବର୍ତ୍ତମାନ ଜନତା ଆମ ପାଇଁ ମ୍ୟାନେଜମେଣ୍ଟ କରୁଛି। ଏଥର ନିର୍ବାଚନ ଅଲଗା ହେଉଛି, ବର୍ତ୍ତମାନ ମୋ ପାଇଁ ଜନତା ମ୍ୟାନେଜମେଣ୍ଟ କରୁଛନ୍ତି।
ଏଇ ବିଜେପିର ମଧ୍ୟ ଏଇଠି କ୍ରାଇସିସ୍ ପିରିୟଡ଼ରେ ଆପଣଙ୍କୁ ମଧ୍ୟ ଦେଖାହେଉଛି ଯେ ଠିକ୍ ଇଲେକ୍ସନର ନୋମିନେସନ୍ ପରେ ମଧ୍ୟ, ନୋମିନେସନ୍ ପୂର୍ବରୁ ମଧ୍ୟ ଆପଣ ଦଳରେ ଟିକେ ଗୋଷ୍ଠୀ କନ୍ଦଳ, ସେ ଗୋଷ୍ଠୀ କନ୍ଦଳ ଅଛି ନା ଲିଭିଲାଣି?
ନାଇଁ, ଗୋଷ୍ଠୀ କନ୍ଦଳ ବିଜେପିରେ କିଛି ନାହିଁ। ପ୍ରତ୍ୟେକ ଲୋକ ଆଶା କରିବେ ଲଢ଼ିବା ପାଇଁ, ନିର୍ବାଚନ ଟିକଟ ପାଇ ନିର୍ବାଚନ ଲଢ଼ିବା ପାଇଁ ଆଶା କରୁଥିଲେ କିଛି ଲୋକ। ଦଳ ଯାହାକୁ ନିଷ୍ପତ୍ତି କଲା ତାକୁ ପଛେ ସମସ୍ତେ ରହିବେ।
ସେମାନେ ବର୍ତ୍ତମାନ ଆପଣଙ୍କ ସହିତ ସାମିଲ ହେଇଛନ୍ତି।
ସେମାନେ ସାମିଲ ହେବାକୁ ତାଙ୍କ ପାଖରେ ବାଟ କ'ଣ ଅଛି? ଦଳ ଯଦି ରହିବେ ସାମିଲ ତ ହେବାକୁ ପଡ଼ିବ, ବାଟ କ'ଣ ଅଛି ଆଉ?
ତଥାପି ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି ଏଥର ନିର୍ବାଚନରେ? ଚୌଦ୍ୱାରବାସୀକୁ କ'ଣ ସ୍ୱପ୍ନ ଦେଖୁଛନ୍ତି?
ମୁଁ ଚୌଦ୍ୱାରବାସୀ ସ୍ୱପ୍ନ ଦେଖାଉନି, ମୁଁ ଚୌଦ୍ୱାରବାସୀ ପ୍ରକୃତ ସତ୍ୟଟା କହୁଛି ଯେ ଆପଣଙ୍କ ଭାଗ୍ୟ ଆପଣଙ୍କ ହାତରେ, ମୋ ଭାଗ୍ୟ ମୋ ହାତରେ, ଯେମିତି କୁହାଯାଏ ସେମିତି ମୁଁ ଚୌଦ୍ୱାରବାସୀଙ୍କୁ କହୁଛି ଯେ ଭାଇ, ନିର୍ବାଚିତ କରାଇବା ଦାୟିତ୍ୱ ଆପଣଙ୍କର, ରୋଜଗାର ଦାୟିତ୍ୱ ଦେବା, ରୋଜଗାର କରାଇବା ଦାୟିତ୍ୱ ମୋର। ଇଏ କଥା ମୁଁ ଦୁଇଟି ବାକ୍ୟ କହୁଛି, ତୃତୀୟ ବାକ୍ୟ ବି କହୁନି। ମୋତେ ଆପଣ ନିର୍ବାଚିତ କରାଇବା ଦାୟିତ୍ୱ ନିଅନ୍ତୁ, ମୁଁ ରୋଜଗାର କରାଇବାର ଦାୟିତ୍ୱ ନେଉଛି। ତେଣୁକରି ଲୋକ ଯାହା ନିଷ୍ପତ୍ତି।
ରୋଜଗାର ବାଟ ଆପଣ କ'ଣ ଭାବୁଛନ୍ତି? ପୁଣି ଶିଳ୍ପାଞ୍ଚଳକୁ ଉଠେଇବେ, ଯେଉଁମାନେ ପଡ଼ି ରହିଛନ୍ତି ତାଙ୍କୁ ଅବସ୍ଥାପିତ କରିବେ?
ଏଠି ବହୁତ କଥା ହେଇପାରିବ। ପ୍ରଥମ କଥା ହେଉଛି, ନାଇଁ, ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା ହେଉଛି କେନ୍ଦ୍ରରେ ବିଜେପି ସରକାର ଅଛି, ହେବ। କେନ୍ଦ୍ରର ପ୍ରତିନିଧି ହିସାବରେ ଯଦି ବିଜେପି ପାର୍ଟିରୁ ଆମେ ଜିତିବୁ, ଏଠି ଶିଳ୍ପ ଆସିବାକୁ ଟିକେ ସୁବିଧା ହେବ। କାହିଁକି? ରାଜନୈତିକ ବିରୋଧ, ରାଜନୈତିକ ବିରୋଧାଭାସ ରହିବନି, ଏକ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ବିସ୍ଥାପିତ ହେବା ପାଇଁ ଯାହାକୁ ସରକାର ନୋଟିସ୍ ଦେଇଛି ବା ବସିଛନ୍ତି, ତାଙ୍କ ପାଇଁ ଜାଗା ବିଷୟରେ କେଉଁଠି ନା କେଉଁଠି ବିକଳ୍ପ ବ୍ୟବସ୍ଥା କରାଯାଇପାରିବ। ସରକାରଙ୍କର ସ୍ପଷ୍ଟତା ନାହିଁ। ସରକାର ଯେଉଁ ଲୋକଙ୍କୁ ମିଛ କହୁଛନ୍ତି, ମିଛ କହିବାର ଯଦି ସ୍ପଷ୍ଟ କରନ୍ତେ ଯେ ଭାଇ ଏଠି ନାହିଁ, 1 କିଲୋମିଟର ଦୂରରେ ମୁଁ ତୁମକୁ ଜାଗା ବିଷୟରେ ଜାଗା ଦେବି, କି 2 କିଲୋମିଟର ଦୂରରେ ଦେବି, କି ଆପଣଙ୍କ ଏଇଆ ଅବସ୍ଥା ଅଛି, ଏଇଆ କରାଯାଇପାରିବ। ସରକାରଙ୍କ কোনো ନିର୍ଦ୍ଦିଷ୍ଟ ନୀତି ନାହିଁ, କେମିତି କ'ଣ ନିର୍ବାଚନ ବୈତରଣୀ ପାର ହେଇଯିବା। ଏଇ ଦୃଷ୍ଟିକୋଣରୁ ଲୋକମାନେ ହତାଶ ହେଉଛନ୍ତି, ହଇରାଣ ହେଉଛନ୍ତି, ଲୋକେ ବି କନଫ୍ୟୁଜ୍ ହେଉଛନ୍ତି।
ଚୌଦ୍ୱାର ତ ଅନେକ ସମସ୍ୟା ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ଯାହା ଦେଖାଯାଉଛି, ପାଣି ସମସ୍ୟା ରହୁଛି, ଯେଉଁଟା ଡ୍ରେନେଜ୍ ସମସ୍ୟା ରହୁଛି, ରାସ୍ତା ତ ସମସ୍ୟା ରହୁଛି। ଆପଣ ବେସିକାଲି ଦେଖିବେ ମଙ୍ଗୁଳି ଠାରୁ ଚୌଦ୍ୱାର ଭିତରେ ଦେଇକି ସମ୍ବଲପୁର ରାସ୍ତାକୁ ଯିବା ପାଇଁ ସେ ସମସ୍ୟାଟା, ଏନ୍ଏଚ୍ ସମସ୍ୟାଟା ବି ରହିଛି।
ଲୋକଙ୍କର ଅନେକ ସମସ୍ୟା ରହିଛି। ତାଙ୍କର ବିଜେଡ଼ିର 15-20 ବର୍ଷର ଶାସନ ଭିତରେ, ଚୌଦ୍ୱାରରେ ବିଜେଡ଼ିର ଶାସନ ଭିତରେ ଆଉ ଆପଣଙ୍କର ଲଢ଼ିବା ଶକ୍ତି ଯେଉଁ ରହିଛି, ଦୀର୍ଘ ଦିନରେ ଆପଣ ଲଢ଼ୁଛନ୍ତି, ତ ଏତେ ସମସ୍ୟାକୁ ଟ୍ୟାକଲ୍ କରିବା ପାଇଁ ଆପଣ ଭାବୁଛନ୍ତି ଗୋଟେ ସୀମିତ ସମୟ ଭିତରେ ଆପଣ କରିବି ପାରିବେ?
ଦେଖନ୍ତୁ, NH ସମସ୍ୟା କିଛି ନାହିଁ। NH ସମସ୍ୟା ତୁଟିଯିବ ଆଉ 2-4 ମାସ 6 ମାସ ଭିତରେ। ତାର କାରଣ ହେଉଛି NH କାମ ଫୁଲ୍ ସୁଇଙ୍ଗରେ ଚାଲିଛି, ଆପଣ ଦେଖୁଛନ୍ତି। ଏଠି କଣ୍ଟ୍ରାକ୍ଟର ବଦଳିଗଲା, ଯେହେତୁ କଣ୍ଟ୍ରାକ୍ଟର ଜଣେ କାମ ଛାଡ଼ି ପଳେଇଲା, ଆଉ ଗୋଟାକୁ ବାଛିକି କାମ କରିବା, ଟେଣ୍ଡର କରିବା ପାଇଁ ଟାଇମ୍ ଲାଗିଲା। ଦ୍ୱିତୀୟ କଥା ହେଉଛି ପାଣି, ନାଳ, ଏ ଯେଉଁ ରାସ୍ତା କଥା କହୁଛନ୍ତି, ଇଏ ହେଉଛି ଗୋଟେ ଲୋକଙ୍କର ମୌଳିକ ସୁବିଧା, ମୌଳିକ ଅଧିକାର। ଇଏ କଥା ଯଦି ଆମେ ନ କରିପାରୁ, ବିଧାୟକ କାହିଁ ହେବ? ଏକ। ଦ୍ୱିତୀୟ କଥା ହେଉଛି ଯେଉଁ ସମସ୍ୟା ମ୍ୟୁନିସିପାଲିଟିର କରିବା ଦରକାର ସମାଧାନ, ତାକୁ ବିଧାୟକ କରୁନାହାନ୍ତି। ତାଙ୍କ ଭିତରେ ସାମଞ୍ଜସ୍ୟ ବି ନାହିଁ, ତାଳମେଳ ବି ନାହିଁ। ଯଦି ବି ଅଛି ବୋଲି କହୁଛନ୍ତି, ଗୋଟିଏ ଦଳ ନିର୍ବାଚିତ ହେଇଛନ୍ତି, ତାହେଲେ ଡେଭଲପମେଣ୍ଟ ହେଉନି କାହିଁକି? ଇଏ କଥା ଦୃଷ୍ଟିକୋଣ କେଉଁଠି ନା କେଉଁଠି ତାଙ୍କ ଭିତରେ ବିଭେଦ ଅଛି ଜଣାପଡ଼ୁଛି। କିନ୍ତୁ ଆମେ ନିର୍ବାଚିତ ହେଲା ପରେ ଆମେ ଯେଉଁ ତିନୋଟି କଥା କହିଲେ, ପାଣି, ରାସ୍ତା, ନାଳ, ଇଏ ହେଉଛି ମୌଳିକ ସୁବିଧାକୁ ଯୋଗାଇ ଦିଆଯାଉ ଲୋକଙ୍କୁ।
ବିଶେଷ କରି ମୌଳିକ ସମସ୍ୟାକୁ ନେଇକି ବିଜେଡ଼ି ଉପରେ ଅସନ୍ତୋଷ ରହିଛନ୍ତି। ତ ବିଜେଡ଼ି ଭୋଟ ହେଉ ବା ଚୌଦ୍ୱାରବାସୀଙ୍କର ମୌଳିକ ସମସ୍ୟା ନେଇକି ଆପଣ ସମାଧାନର ବାଟ ଖୋଜିଛନ୍ତି। ଏଥରକ ନିର୍ବାଚନର ଜିତିବାଟା ନିଶ୍ଚିତ ଆପଣ ଭାବୁଛନ୍ତି?
ନିଶ୍ଚୟ, ମୋତେ ଲାଗୁଛି ଲୋକ କେଉଁଠି ନା କେଉଁଠି ପରିବର୍ତ୍ତନ ପାଇଁ ମନ ବଳାଇ ସାରିଛନ୍ତି। ଓଡ଼ିଶାରେ ବିଜେପି ସରକାର ହେବ ତ ଚୌଦ୍ୱାରବାସୀ କ'ଣ ପଛରେ ରହିବେ? ସେ ବି ତ ସରକାର ସାମିଲ ହେବେ ନା। ସେଥିପାଇଁ ଚୌଦ୍ୱାରବାସୀ ଆମକୁ ଆଶୀର୍ବାଦ କରିବେ, ଆମେ ବିଧାନସଭା ଯାଇକି ତାଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବୁ।
କେତେ କ'ଣ ଭୋଟରେ ଆପଣ ଭାବୁଛନ୍ତି?
ଜନତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଜନତା ଭଲ ମାର୍ଜିନ୍ ଆମକୁ ଜିତେଇବେ ବୋଲି ମୁଁ ଆଶା କରୁଛି।
ଆପଣ ଦେଖୁଥିଲେ ଯାହା ନୟନଙ୍କର କହିବା ଅନୁସାରେ ବିଜେପି ସରକାର ଗଢ଼ିବ ରାଜ୍ୟରେ ଏବଂ ଚୌଦ୍ୱାରବାସୀଙ୍କର ଯେଉଁ ସ୍ୱପ୍ନ ଅଛି ଯାହାକୁ ପୂରଣ କରିପାରିନାହାନ୍ତି, ଖାଲି ଅସନ୍ତୋଷ ରହିଛନ୍ତି ବିଜେଡ଼ି ଉପରେ। ତ ଏଥରିକ ଏ ଯେଉଁ 5 ବର୍ଷ ଶାସନ କରିବେ ଏବଂ 5 ବର୍ଷ ପାଇଁ ଜିତିବାର ଆଶା ଯେଉଁ ଦେଖେଇଛନ୍ତି ନୟନ ମହାନ୍ତି, ଜିତିଲା ପରେ ତାକୁ କେତେ ଦୂର ସଫଳ କରିବେ ସେ ସମୟ କହିବ।